ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ପୂର୍ଣ୍ଣତା ଜୀବନରେ ଆସିବା ଦରକାର। ଯିଏ ନିଜ କର୍ମରେ ପୂର୍ଣ୍ଣତା ଆଣେ, ସେ ଜୀବନରେ ସଫଳତା ପାଏ। ଯିଏ ନିଜ କର୍ମରେ ବିମୁଖ ହୁଏ, ସେ ଜୀବନରେ ଅପୂର୍ଣ୍ଣତାର ସ୍ୱାଦ ଚାଖେ। ସମୟକୁ ସବୁବେଳେ ପୂର୍ଣ୍ଣ କରାଯାଉ। ଆମେ କହେନି, କ'ଣ କରୁଛ ବାବା? ଟିକଟକ୍ କରୁଛି। କ'ଣ ପାଇଁ? Time pass. ସମୟରେ ପୂର୍ଣ୍ଣତା ଆସୁ। ମୁଁ କ'ଣ କରୁଛି, କ'ଣ ପାଇଁ କରୁଛି, କ'ଣ କରିବା ଦରକାର, ମୋତେ କ'ଣ କରିବାର ଅଛି, ଇଏ ବିଚାର ସହିତ ଯିଏ ସମୟକୁ ସବୁବେଳେ ପୂର୍ଣ୍ଣ ରୂପ ଦିଏ, ସେ ଜୀବନରେ ପୂର୍ଣ୍ଣତାର ଅନୁଭବ କରେ। କ'ଣ କରୁଛ? ଟାଇମ୍ ପାସ୍ କରୁଛି। ଏମିତି ଦି ବାଜି ଚାଷ ପକାଇଦେଲି। ଆଉ କ'ଣ କରୁଛ? ଲୁଡ଼ୁ ଖେଳୁଛି। କ'ଣ ପାଇଁ? ଟାଇମ୍ ପାସ୍ କରିଦେଲି। ଆଉ ଯିଏ ସବୁବେଳେ ନିଜ ସମୟକୁ ପୂର୍ଣ୍ଣ ରୂପରେ ସଜେଇବାକୁ ଚେଷ୍ଟା କରେ, ଯିଏ ସମୟର ଆହ୍ୱାନକୁ ପୂର୍ଣ୍ଣତା ଦିଏ, ସେ ଜୀବନରେ ସଫଳତା ପାଏ। କର୍ମରେ ବାଧା ଆସୁଛି, ବନ୍ଧନ ଆସୁଛି, ପ୍ରତିବନ୍ଧକ ଆସୁଛି, ଠିକ୍ ଅଛି, ତାକୁ ଚ୍ୟାଲେଞ୍ଜ ହିସାବରେ ନିଅନ୍ତୁ ଏବଂ ସେ ଚ୍ୟାଲେଞ୍ଜର ଆପଣ ସଫଳ ମୁକାବିଲା କରନ୍ତୁ। ତାହେଲେ କର୍ମରେ ପୂର୍ଣ୍ଣତା ଆସିବ, ତାହେଲେ ଜୀବନରେ ପୂର୍ଣ୍ଣତା ଆସିବ। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକା। 8/6/2020 ସୋମବାର, ଆଷାଢ଼ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା ଧନୁରାଶିରେ ରାତି 7ଟା 45 ପର୍ଯ୍ୟନ୍ତ ରହିବେ, ତାପରେ ମକର ରାଶିକୁ ଯିବେ। ତିଥି ତୃତୀୟା, ରାତି 7ଟା 56 ପରେ ଚତୁର୍ଥୀ ହେବେ। ନକ୍ଷତ୍ର ପୂର୍ବାଷାଢ଼ା, ଦିବା 1:46 ପରେ ଉତ୍ତରାଷାଢ଼ା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ସକାଳ 6ଟା 49ରୁ, ସରିବେ 8ଟା 28 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତ ବେଳା 8ଟା 41ରୁ 10ଟା 26, ରାତି 9ଟା 14ରୁ 12ଟା 7, ରାତି 1:34ରୁ 3ଟା ପର୍ଯ୍ୟନ୍ତ ରହିବେ। ରାତି 3ଟା 44ରୁ 4ଟା 27 ପର୍ଯ୍ୟନ୍ତ ମହେନ୍ଦ୍ର ବେଳା ଭୋଗାଉଛନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 8ଟା 41ରୁ 10ଟା 26, ରାତି 9ଟା 14ରୁ 10ଟା 24, ରାତି 11ଟା 45ରୁ 12ଟା 7, ରାତି 1:34ରୁ 3ଟା, ରାତି 3ଟା 44ରୁ 4ଟା 27 ପର୍ଯ୍ୟନ୍ତ ଭୋଗ ହେବେ। ଆଜି ମିଥୁନ ରାଶିର ଘାତବାର, ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶି ପାଇଁ। ରାତି 7ଟା 45 ପରେ ସିଂହ ରାଶିର ଘାତଚନ୍ଦ୍ର। ବୃଷ୍ଟି ପାପଯୁକ୍ତ ଚନ୍ଦ୍ର ମାସ ଦଗ୍ଧ ତିଥି ହେତୁ ଦିବା 8ଟା 21 ମଧ୍ୟେ ପୂର୍ବାଷାଢ଼ ନକ୍ଷତ୍ର ବିକ୍ରୟ ବାଣିଜ୍ୟ ଧାନ୍ୟ ଛେଦନାଦି କରଣୀୟ। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ପୂର୍ବାଷାଢ଼ା। ଦିବା 1:46 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ଉତ୍ତରାଷାଢ଼ା। ଏବେ ରାଶିମାନଙ୍କର କଥା। ମେଷ ରାଶି, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଦ ହାଇ ପ୍ରିଏଷ୍ଟ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ନିଜ ଅନିଚ୍ଛା ସତ୍ତ୍ୱେ କିଛି କାର୍ଯ୍ୟ କରିବାକୁ ଆପଣଙ୍କୁ ପଡ଼ିପାରେ। ଇଚ୍ଛା ନଥିଲେ ବି କିଛି ଲୋକଙ୍କର ପ୍ରଶଂସା ଗାନ କରିବାକୁ ପଡ଼ିପାରେ। ନିଜେ ନିଜକୁ ସୁରକ୍ଷିତ ରଖିବା ପାଇଁ, କିଛି ଏକ ବିପଦରୁ ନିଜକୁ ରକ୍ଷା କରିବା ପାଇଁ, କାହାର ଆକ୍ରୋଶରୁ ନିଜକୁ ବଞ୍ଚେଇବା ପାଇଁ ଆଜି ଆପଣ କାହା ସହିତ ସାଲିସ କରିପାରନ୍ତି। ଦ ହାଇ ପ୍ରିଏଷ୍ଟ, ଟିକେ ବଦଳିଯିବେ ଆପଣଙ୍କ ମାନସିକତା। ମାନସିକତାର ପରିବର୍ତ୍ତନ ଆସିପାରେ। ଟିକେ ଧର୍ମ ଆଡ଼କୁ ମାନସିକତା ଢଳିପାରେ। ଆପଣଙ୍କ ଭିତରେ କ୍ରୋଧଭାବ ଦୂର ହୋଇଯାଇପାରେ। ପାରିବାରିକ ଜୀବନଚର୍ଯ୍ୟାରେ ସାମୟିକ ସମୟ ପାଇଁ କିଛି ଶାନ୍ତି ବିରାଜମାନ କରିବ। ଆପଣଙ୍କର ମୌନତା ଆପଣଙ୍କ ପାଇଁ ଶାନ୍ତିର ସନ୍ଦେଶ ହେବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Two of Pentacles, Four of Swords ଆସୁଛନ୍ତି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ନିଜକୁ ସୁରକ୍ଷିତ ରଖିବେ, ନିଜ ଅର୍ଥର ସଫଳ ବିନିଯୋଗ, ସୁବିନିଯୋଗ କରିବେ, ଖୁସି ରହିବେ। ପ୍ରତ୍ୟେକ ଘଟଣା, ପ୍ରତ୍ୟେକ ଇଚ୍ଛାକୁ ବ୍ୟକ୍ତ କରିବା ପୂର୍ବରୁ, ପ୍ରତ୍ୟେକ କାର୍ଯ୍ୟକୁ ବିନିଯୋଗ କରିବା ପୂର୍ବରୁ, କାର୍ଯ୍ୟରେ ଲଗାଇବା ପୂର୍ବରୁ ନିଜ ଭିତରେ ଅନେକ ଭାବନାର ଏକ ସ୍ରୋତସ୍ୱନୀଟିଏ ଛାଡ଼ିଦେବେ ଯେ ମୋତେ କ'ଣ କରିବାର ଅଛି, କ'ଣ କରିବାର ଥିଲା, କ'ଣ କରିବା ଦରକାର। ଫୋର୍ ଅଫ୍ ସୋର୍ଡସ୍ ଏକ ବିଚିତ୍ର ଅନୁଭୂତି ଆପଣଙ୍କୁ ଦେବେ। ଅତୀତର ଅନେକ କଥାକୁ ରୋମନ୍ଥନ କରିବା ପାଇଁ ଆପଣ ବାଧ୍ୟ ହେବେ। କର୍ମଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ସ୍ୱାସ୍ଥ୍ୟ ଭଲ ରହିବ। ଲୋଭ ରୋମାଞ୍ଚ ଏ ଦିନଠୁ ଉପଯୋଗ ଆପଣ କରିପାରିବେ। ଟିକେ ଅଳସୁଆମି ଆସିପାରେ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମିଥୁନ ରାଶି।
କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ପେଣ୍ଟାକ୍ଲେସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି କାହାକୁ ସାହାଯ୍ୟ କରିବାକୁ ଇଚ୍ଛା ହେବ ଏବଂ ଆପଣ ପାରିବେ ବି। ବେଶ ଖୁସି ରହିବେ, ବେଶ ହସ ଆପଣଙ୍କ ଭିତରେ ବିଚରଣ କରିବେ। ପେଜ୍ ଅଫ୍ ପେଣ୍ଟାକ୍ଲେସ୍, ଖୁସି ହେବେ କିଛି ପାଇ। ନିଜ କର୍ମର ଫଳକୁ ଅନୁଭବ କରି ଆପଣଙ୍କ ଭିତରେ ବେଶ ହସ ଖୁସି ଅନୁଭବ ହେବ ଆଜି। ମିଥୁନ ରାଶିର ବ୍ୟକ୍ତିମାନେ କାହା ହୃଦୟ ଚୋରି କରିପାରନ୍ତି, କାହା ହୃଦୟରେ ଜାଗାଟିଏ ମାଡ଼ି ବସି ପାରନ୍ତି। କର୍ମ ଜୀବନ, କର୍ମର ଫଳ ବେଶ ସୁନ୍ଦର ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପାରିବାରିକ ଜୀବନରେ ଶାନ୍ତି ନିଶ୍ଚୟ ଆସିବ। ସୁନ୍ଦରକାଣ୍ଡର ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। କର୍କଟ ରାଶି, ନାଇଟ୍ ଅଫ୍ କପ୍ସ ଆସୁଛନ୍ତି, କିଙ୍ଗ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି କାହାକୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ, କାହାର ଦୁଃଖକୁ ସହି ନପାରି ଟିକେ ସମବେଦନା ଜ୍ଞାପନ କରିବା ପାଇଁ। ଆପଣଙ୍କ ସହଚର୍ଯ୍ୟା, ଆପଣଙ୍କ ସାହାଯ୍ୟ, ଆପଣଙ୍କ ଆତ୍ମୀୟତା କାହା ମନରେ ଖୁସି ଭରିପାରେ, ବୃଦ୍ଧି ହୋଇପାରେ ନିଜ ଦାୟିତ୍ୱବୋଧରେ। ଆଜି ଦିନ ତମାମ ନିଜ କଥା ନୁହେଁ, ଅନ୍ୟର କଥା, ଅନ୍ୟ ସମ୍ପର୍କରେ ଆପଣଙ୍କର ଚିନ୍ତା ଚେତନା ବୃଦ୍ଧି ପାଇବ। କର୍ମଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି କମ୍ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ଯେହେତୁ ଇମୋସନାଲ୍ ଆଟାଚମେଣ୍ଟ ରହୁଛନ୍ତି, ନାଇଟ୍ ଅଫ୍ କପ୍ସ ଆସୁଛନ୍ତି, ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ସିଂହ ରାଶି, ଦ ୱାର୍ଲଡ, ଦ ହର୍ମିଟ୍, ଦୁଇଟି ଯାକ ସୁନ୍ଦର କାର୍ଡ଼ ଆପଣଙ୍କ ପାଇଁ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସନ୍ତାନ ବର୍ଗରେ ଉନ୍ନତିର କଥା ଦେଖାଯାଉଛନ୍ତି। ନିଜ ଅନ୍ଧାର ଭିତରେ ରହି ଆଉ କାହା ପାଇଁ ଆଲୋକ ବାଣ୍ଟିବେ। ନିଜେ ଆଜି କିଛି ରିସ୍କ ନେଇପାରନ୍ତି, କିଛି କଥାର ଏକ୍ସପେରିମେଣ୍ଟ ହେଇପାରେ। ହଁ, ଏମିତି ହେଲେ କ'ଣ ହୁଅନ୍ତା, ଏ ପ୍ରଶ୍ନର ପ୍ରତ୍ୟକ୍ଷ ପ୍ରମାଣ ଖୋଜିବାର ଚେଷ୍ଟା ହୁଏତ ଆଜିର ଦିନରେ ଆପଣ କରିପାରନ୍ତି। ଭ୍ରମଣ ସୁଖ ରହିଛନ୍ତି। ଇଚ୍ଛା ପୂରଣ କରିବେ ଈଶ୍ୱର ଆପଣଙ୍କର। ଆପଣଙ୍କ କର୍ମର ପ୍ରଶଂସା କରାଯିବ। ସହଭାଗିତା, ସହଯୋଗିତା ଆଜି ପ୍ରାପ୍ତ ହେବେ। କର୍ମଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଗଙ୍ଗାଜଳର ଅର୍ଘ୍ୟ ସୂର୍ଯ୍ୟଙ୍କୁ ପ୍ରଦାନ କରନ୍ତୁ। କନ୍ୟା ରାଶି, ଡେଥ୍ କାର୍ଡ଼ ଆସୁଛନ୍ତି, ଫାଇଭ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଟିକେ ସତର୍କତାର ସହିତ ଆଜିର ଦିନକୁ କାଟିବେ କନ୍ୟା ରାଶିର ବ୍ୟକ୍ତିମାନେ। କାହାର ସ୍ୱାସ୍ଥ୍ୟରେ ଅବନତି ଆପଣଙ୍କ ପାଇଁ ଚିନ୍ତାଜନକ କାରଣ ହେଇପାରେ। କୌଣସି ପ୍ରବାସୀ ବନ୍ଧୁର ଦୁଃଖ ଆପଣଙ୍କୁ ଆଘାତ ଦେଇପାରେ। ନିଜ ଭିତରେ ଅନେକ ଦୁଃଖ ଥାଇ ଟିକେ କୃତ୍ରିମ ହସ ଫୁଟେଇବାକୁ ଇଚ୍ଛା ହେଇପାରେ ଆପଣଙ୍କୁ। ଆପଣଙ୍କ ପ୍ରତି ଭୟ ହଉ, ଆପଣଙ୍କ ପ୍ରତି ଭକ୍ତି ହଉ, କେହି ଛତ୍ରଭଙ୍ଗ ଦେବେ। ଅବଶ୍ୟ ଆପଣ ଆଜି ଜିତିବେ, ପରାଜିତ ହେବାର ସମ୍ଭାବନା ନାହିଁ, କିନ୍ତୁ ସତର୍କ ରହିବାର ଅଛି। କୌଣସି ବି କଣ୍ଟ୍ରୋଭର୍ସିରୁ ଆପଣଙ୍କୁ ଦୂରେଇବାର ଅଛି। ନିଜ ପାଇଁ ଏକ ସୁରକ୍ଷିତ ଜାଗାଟିଏ ତିଆରି କରିବାର ଅଛି। କର୍ମଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। Ace of Wands, Six of Swords ଆସୁଛନ୍ତି। ତୁଳା ରାଶିର ବ୍ୟକ୍ତିମାନେ, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆପଣାର ଲୋକ ହାତ ଛାଡ଼ିଦେବେ। ଅଜଣା ଅଶୁଣା ଲୋକ ସାହାଯ୍ୟର ସହଯୋଗର ହାତ ବଢ଼େଇବେ। ଯେଉଁମାନଙ୍କ ଉପରେ ଆପଣ ଆସ୍ଥା ଓ ବିଶ୍ୱାସ ଛାଡ଼ି ଦେଇଥିଲେ, ସେଇମାନେ ଆପଣଙ୍କର ସାହାରା ହେବେ। ଆଜି ଈଶ୍ୱର ଚିନ୍ତନ ମନ୍ଥନ ପାଇଁ ଇଚ୍ଛା ହେବ। ଦିନର ପ୍ରତିଟି ମୁହୂର୍ତ୍ତକୁ ଆପଣ କୃତାର୍ଥ କରିବାକୁ ଇଚ୍ଛା କରିବେ। କାହା ସହିତ ମତଭେଦ, ମତ ମତାନ୍ତର ଭୁଲିଯାଇ ସମ୍ପର୍କଟିଏ ଯୋଡ଼ିବାର ଇଚ୍ଛା ହେବ। କିଛି ପାଇବେ। ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗର କଥା କୁହାଯାଇପାରେ। କ୍ରିଏଟିଭିଟି ଲାଇନ୍ରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କ ପାଇଁ ଦିନଟିର ଉପଯୋଗ ବେଶ ମଧୁର ରହିବ। କର୍ମଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବେଶ ସମ୍ମୋହନଦାୟକ ରହିବ ଆଜିର ଦିନ।
ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଏଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଆସ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଉଭୟ ଏୟାର ଏନର୍ଜିର କାର୍ଡ଼। ଇଏ ସତର୍କ ରହିବାର କଥା କହନ୍ତି। ଯାନବାହନ ପ୍ରତି ସତର୍କ ରହିବେ। ବନ୍ଧୁ ପରିଜନଙ୍କ ବ୍ୟବହାର, ସେମାନଙ୍କ ପ୍ରତି ଆପଣଙ୍କ ବ୍ୟବହାର ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ନିଜେ ନିଜକୁ ବାନ୍ଧିବାକୁ ଇଚ୍ଛା ହେବ, ନିଜେ ନିଜକୁ ବନ୍ଦୀ କରିବାକୁ ଇଚ୍ଛା ହେବ। ନିଜ ପାଇଁ ନୁହେଁ, ଆଉ କାହା ପାଇଁ। ନିଜର ମାନସିକତା ତ ପରିବର୍ତ୍ତନ ଆପଣ ନେଇ ଆସିବେ, କିନ୍ତୁ ଅନ୍ୟର ମାନସିକତାକୁ କେମିତି ବଦଳାଇବେ? ଆପଣ କାହାର କ୍ଷତି ଚିନ୍ତା କରିବେନି। ଅନ୍ୟକୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଉଥିଲା ବେଳେ ଅନ୍ୟମାନେ ତା'ର ଭୁଲ ଅର୍ଥ ନେବେ। ଆପଣଙ୍କ ନିସ୍ୱାର୍ଥପର ସାହାଯ୍ୟର ଉଦ୍ଦେଶ୍ୟକୁ ଅନ୍ୟମାନେ ବୁଝି ନପାରି ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିବେ। ଅଯଥା କଥାରେ ଆପଣଙ୍କର ଅପମାନ ସହିବାର ଏକ ଯୋଗ ରହିଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ମା ବଗଳାଙ୍କର ଦିବ୍ୟ ମନ୍ତ୍ର କିମ୍ବା କବଚର ପାଠ କରିବାର ଅଛି। Ten of Swords, the Magician, ଧନୁରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଅତୀତର କିଛି ଦୁଃଖ ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। କିଛି ଏକ ବିବାଦର ଏକ ଦୁଃଖଦ ଅନ୍ତ ଘଟିପାରେ, କିନ୍ତୁ ଝଡ଼ ପରେ ନୀରବି ଯାଏ ସମସ୍ତ ସମୟ ଯେମିତି, ଠିକ୍ ସେମିତି ଆଜିର ଦିନଟି ମଧ୍ୟ ଆପଣଙ୍କ ପାଇଁ ଏକ ଚମତ୍କାର ଅନୁଭବ ଏବଂ ଅନୁଭୂତି ଭରା ରହିବ। ଦ ମ୍ୟାଜିସିଆନ୍ କାର୍ଡ଼ ଆପଣଙ୍କ ପାଇଁ ଅଳ୍ପ ପରିଶ୍ରମରେ ଅଧିକ ଲାଭର କଥା କୁହନ୍ତି। ଅଳ୍ପ ପରିଶ୍ରମରେ ଆପଣ ଯେମିତି କଥା ଚାହୁଁଥିଲେ, ସେମିତି କଥାର ପ୍ରାପ୍ତି ଆପଣ ନିଶ୍ଚୟ ଭାବରେ କରିପାରିବେ। ଦ ମ୍ୟାଜିସିଆନ୍ କାର୍ଡ଼ ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ସାଙ୍ଗକୁ ଆପଣଙ୍କର ଆର୍ଥିକ ଜୀବନର ଅଭିବୃଦ୍ଧିର କଥା କୁହନ୍ତି। ସମୟ ଆପଣ ଆଗକୁ ବଢ଼ିବେ। ଓମ୍ ବୃଂ ବୃହସ୍ପତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, the Tower, King of Cups, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। କିଛି ଗୋଟେ ଶେଷ, କିଛି ଗୋଟେ ଆରମ୍ଭ। ମାନସିକତା ବା ମାନସିକ ଚେତନାରୁ କିଛି ଏକ ଭାବନା ଦୂରେଇ ଯିବ, କିଛି ଏକ ଭାବନା ଆପଣଙ୍କ ଭିତରେ ଆତ୍ମଗୋପନ କରିବ। କିଛି ନୂଆ କର୍ମ ପ୍ରତି ଆପଣଙ୍କର ଆକର୍ଷଣ ବଢ଼ିବ। କର୍ମକ୍ଷେତ୍ରରେ ପରିବର୍ତ୍ତନ କରିବାକୁ ଇଚ୍ଛା ହେବ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କାହା ମନ ଜିତି ପାରନ୍ତି। ଘରକୁ ବନ୍ଧୁଙ୍କର ଆଗମନ ଘଟିପାରେ। ପୁରା ଦିନ ଆପଣ କର୍ମମୟ, ଜଞ୍ଜାଳମୟ ଜୀବନଟିଏ ପାଇପାରନ୍ତି ଈଶ୍ୱରଙ୍କ ଠାରୁ। ଦ୍ୱିତୀୟ ଭାବରେ ମଙ୍ଗଳଙ୍କର ଅବସ୍ଥାନ ଆପଣଙ୍କ ପାଇଁ କିଛି କିନ୍ତୁ ପର ଆପଣାର ଭାବ ଆପଣଙ୍କୁ ବୁଝିବାର ଅଛି। ଭଲ ମନ୍ଦର ସଂଜ୍ଞା ଆପଣଙ୍କୁ ନିରୂପଣ କରିବାର ଅଛି। ବିଶ୍ୱାସ କରୁଥିବା ଲୋକକୁ ପରଖିବାର ଅଛି। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। King of Pentacles, the Chariot, କୁମ୍ଭ ରାଶି, ଶୁଭ ଅଙ୍କ 9, ଶୁଭ ରଙ୍ଗ coffee colour. King of Pentacles ସାଙ୍ଗକୁ ଦ ଚାରିଅଟ୍, ଇଏ ଗୋଟେ ବିଚିତ୍ର ଆଶ୍ଳେଷଣ ବିଶ୍ଳେଷଣ କରନ୍ତି। ଆପଣଙ୍କ ଯେ ଆର୍ଥିକ ଅଭାବ ବୋଧ ଦେଖା ଦେଇପାରେ। ଆପଣଙ୍କର କର୍ମ ପ୍ରତି, ଜୀବନ ପ୍ରତି ବୈରାଗ୍ୟ ଆସିପାରେ। ମୁଁ ଯାହା କରୁଛି ତାହା କେତେ ଠିକ୍, କେତେ ଭୁଲ, ଇଏ ତର୍ଜମା ଆଜି ନିଜେ ନିଜ ଭିତରେ ଛାଡ଼ି ଦେଇପାରନ୍ତି। ଅନେକ ସମୟ ପାଇଁ ଆପଣ ସମୟର ଅନୁଶୀଳନ କରିପାରନ୍ତି ଯେ ମୁଁ ଯାହା ଛାଡ଼ି ଆସିଲି ତାହା କେତେ ଠିକ୍, ଏବେ ଯାହା କରୁଛି ତାହା କେତେ ଠିକ୍। ଜୀବନରେ ଯେଉଁମାନଙ୍କୁ ଆଦରି ନେଇଛି ସେମାନେ ମୋ ପାଇଁ କେତେ ଲାଭଜନକ ରହିବେ, କେତେ କ୍ଷତିକାରକ ରହିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନକୁ ଆପଣ ନିଜ ହିତ ଦୃଷ୍ଟିରେ ଲଗାନ୍ତୁ। ଅନ୍ୟର ହିତ ଦୃଷ୍ଟିରେ ଲଗାଇବା ଖରାପ କଥା ନୁହେଁ, କିନ୍ତୁ ଭଲ ମନ୍ଦ ତ ଶିଖିବାର ଅଛି। ଓମ୍ ସଂ ଶନିଶ୍ଚରାୟ ନମଃ ଜପ କରନ୍ତୁ, ସୋରିଷ ତେଲର ଦାନ କରନ୍ତୁ। The Hierophant, Nine of Pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଅନ୍ତିମ ରାଶି ମୀନ ରାଶିର ବ୍ୟକ୍ତିମାନେ ଅତୀତକୁ ଭୁଲିଯିବେ ସମ୍ପୂର୍ଣ୍ଣ ଭାବରେ, ବର୍ତ୍ତମାନକୁ ଆବରି ନେବେ। ଟିକେ ପରିବର୍ତ୍ତନ କରିବାକୁ ଚାହିଁବେ ଆପଣଙ୍କ ଜୀବନରେ, ଆପଣଙ୍କ ଭାବନାରେ, ଆପଣଙ୍କ କର୍ମର ତରିକାରେ। ଦ ହିରୋଫାଣ୍ଟ, ଯେମିତି ଆପଣ ନିଜକୁ ପରିବର୍ତ୍ତନ କରିସାରିଛନ୍ତି, ଯେମିତି ଚାହୁଁଛନ୍ତି ସେମିତି ଭୋଗିବାକୁ ଯାଉଛନ୍ତି। ଆଜି ଦିନର ଏକ ରୁଟିନବଦ୍ଧ ଲାଇଫ୍ ତିଆରି କରିବାକୁ ଆପଣଙ୍କର ଇଚ୍ଛା ହେଇପାରେ। ବୃହସ୍ପତିଙ୍କର ସ୍ଥାନ ପରିବର୍ତ୍ତନ ସାଙ୍ଗକୁ ମଙ୍ଗଳଙ୍କର ଦ୍ୱାଦଶ ଭାବରେ ଅବସ୍ଥାନ କରିବା ଆପଣଙ୍କ ପାଇଁ ପୁରୁଣା ଶତ୍ରୁଙ୍କର ଏକ ଆଭାସ। ସେମାନେ ଆପଣଙ୍କ ପାଇଁ କୌଣସି କ୍ଷତିକାରକ ହେବେନି। ସେମାନେ ନିଜ ନିଜ ଭିତରେ ଜଳିବା, ଆପଣଙ୍କ ପାଇଁ, ଆପଣଙ୍କ ପ୍ରତି ଈର୍ଷାପରାୟଣ ହେବାର ଏକ ଝଲକ ଆପଣ ଦେଖିପାରନ୍ତି। କିନ୍ତୁ ଆପଣ ବେଶ ହସ ଖୁସି ଆନନ୍ଦ ସମ୍ମୋହନ ଭିତରେ ରହିବେ। ବିଦ୍ୟା ପ୍ରତି ଆଗ୍ରହ ବହୁତ ବଢ଼ିବ। ଜୀବନରେ ଏକ ସୁନ୍ଦର ପରିବର୍ତ୍ତନର ଆଭାସ ଆପଣ ପାଇବେ। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବେ ବିଶେଷ ଉପାୟର କଥା, ଆଜି ସୋମବାର ଅଛନ୍ତି, ନିଜ ହାତରେ ଆପଣ ତ୍ରିଶାଖ ବେଲପତ୍ର ତୋଳନ୍ତୁ, ତା ଉପରେ ରାମ ଲେଖନ୍ତୁ। ପ୍ରତିଟି ବେଲପତ୍ରକୁ ଶିବଲିଙ୍ଗକୁ ଅର୍ପଣ କରନ୍ତୁ। ଯଦି ଆପଣ ମନ୍ଦିର ସଟ୍ଡାଉନ୍ ଭିତରେ ଅଛି ବା ଲକଡାଉନ୍ ଭିତରେ ଅଛି, ଆପଣ ଯାଇପାରୁନାହାନ୍ତି, ତେବେ ଓମ୍ ନମଃ ଶିବାୟ ଏ ମନ୍ତ୍ରକୁ ଉଚ୍ଚାରଣ କରିବା ସହ ନଦୀ କୂଳରେ ବାଲିରେ ଶିବଲିଙ୍ଗ ନିର୍ମାଣ କରି ସେଇଥିରେ ଆପଣ ଅର୍ପଣ କରିପାରିବେ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସୁକୁ ୱାଇଣ୍ଡ ଅପ୍ କରିବା। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।